ଭାରତ ମାତା କି ଜୟ, ସାବରକର୍ଜି ଅମର ରହେ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବା ଏ ଫଟୋଟି ଦେଖିକି ପ୍ରାୟତଃ ଆମ ଦେଶରେ କିଛି ଗୋଷ୍ଠୀଙ୍କର ପ୍ରବଳ ପୋଡ଼ା ଜଳା ହବ, ଯେଉଁମାନେ ଭାବନ୍ତି ଏ ଦେଶ ସ୍ୱାଧୀନତାରେ କେବଳ ତାଙ୍କରି ପୂର୍ବଜ ଆଉ ତାଙ୍କରି ବଂଶଜ ମାନଙ୍କର ହାତ ଥିଲା, ଆଉ ଏ ଦେଶ ସ୍ୱାଧୀନତାରେ ନା ବୀର ସାବରକର୍ଜି, ନା ସୁଭାଷ ଚନ୍ଦ୍ର ବୋଷ, ନା ଭଗତ ସିଂଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ ଏ ଦେଶର ସ୍ୱାଧୀନତା ପାଇଁ ଜଳାଞ୍ଜଳି ଦେଇଛନ୍ତି। ସେମାନେ ତ ଭାବନ୍ତି କେବଳ ତାଙ୍କରି ପରିବାର ହିଁ କେବଳ ଏ ଦେଶର ସ୍ୱାଧୀନତା କରୁଛନ୍ତି। ଆଜ୍ଞା ହଁ, ଏ ଫଟୋଟି ହେଉଛି ଆଜିର ବୀର ସାବରକର୍ଜୀଙ୍କର ଷ୍ଟାଚୁଟିଏ ଉନ୍ମୋଚନ କରାଯାଇଛି ଆଣ୍ଡାମାନ ନିକୋବରରେ, ଯୋଉ ଆଣ୍ଡାମାନ ନିକୋବରର ସେଲୁଲାର ଜେଲରେ ବୀର ସାବରକର୍ଜି ତାଙ୍କର ଜୀବନ ଅତିବାହିତ କରିଥିଲେ। ଆଉ ସେହି ସ୍ଥାନରେ ଆଜି ମୋହନ ଭାଗବତଜୀଙ୍କ ସମେତ ଗୃହ ରାଷ୍ଟ୍ରମନ୍ତ୍ରୀ ଆମର ମୋଟା ଭାଇ ଅମିତ ଶାହଜୀଙ୍କର ଉପସ୍ଥିତିରେ ସାବରକରଜୀଙ୍କର ମୂର୍ତ୍ତି ଉନ୍ମୋଚନ ହେବା ସହିତ ତାଙ୍କ ନାମରେ ଏକ ବିଶାଳ ପାର୍କ ବି ମଧ୍ୟ ବନାଯାଇଛି। ଆଉ ସମସ୍ତେ ଜାଣନ୍ତି, ବୀର ସାବରକରଜୀଙ୍କର ଏ ମାତୃଭୂମି ପ୍ରତି ଥିବା ଭଲ ପାଇବା, ଏ ଦେଶ ପ୍ରତି ଥିବା ଭଲ ପାଇବା ନିଶ୍ଚୟ ଆମ ସମସ୍ତଙ୍କୁ ଏକ ପ୍ରେରଣା ଯୋଗାଇଛି। କିଛି ଦେଶ ବିରୋଧୀ ତତ୍ତ୍ୱ ମାନେ କୁହନ୍ତି କି ବୀର ସାବରକରଜୀଙ୍କର କୌଣସି ବି ଭୂମିକା ନଥିଲା କାଲେ ଦେଶ ସ୍ୱାଧୀନତାରେ। ସେମାନେ କେମିତି ଜାଣିବେ? ସେମାନେ ଯାହାକୁ କୁହନ୍ତି କି ଦେଶ ସ୍ୱାଧୀନ କରିଥିଲେ, ସେମାନେ କେବେ ନା ଇଂରେଜ ମାନଙ୍କଠୁ ଲାଠି ପାହାର ଖାଇଥିଲେ, ନା କେବେ ଜେଲ ଯାଇଥିଲେ। କିନ୍ତୁ ବୀର ସାବରକରଜୀ କଳା ପାଣିର ସଜା କାଟିବା ସହିତ ଭଗତ ସିଂଙ୍କ ପରି ଯୋଦ୍ଧା ଫାଶୀ ଖୁଣ୍ଟରେ ଝୁଲିଥିଲେ। ମୁଁ ତ କହିବି, ବୀର ସାବରକରଜୀଙ୍କର ଜୀବନ ଆମ ମାତୃଭୂମି ପ୍ରତି ପ୍ରେମ ଆଉ ରାଷ୍ଟ୍ର ପାଇଁ ପ୍ରାଣ ନିଛାବର କରିବାର ପ୍ରେରଣା ଆମକୁ ଦେଇଥାଏ। ଆଉ ଆଜି ଆଣ୍ଡାମାନରେ ଯୋଉ ମୂର୍ତ୍ତି ଉନ୍ମୋଚନ ସହିତ ଯୋଉ ସାବରକରଜୀଙ୍କ ନାଁରେ ଯୋଉ ପାର୍କ ଆଜି ଉନ୍ମୋଚନ କରାଗଲା, ନିଶ୍ଚୟ ଏଇଟା ଆଗାମୀ ପିଢି ମାନଙ୍କ ପାଇଁ ଏକ ପ୍ରେରଣା ହବ, ଆମ ଦେଶର ଯୁବପିଢି ମାନଙ୍କୁ ରାଷ୍ଟ୍ରୀୟ ବିଚାରଧାରା ଆଉ ଭାରତର ସଂସ୍କୃତି, ଆଧ୍ୟାତ୍ମିକତା ପାଇଁ ଲଢେଇ କରିବା ପାଇଁ ଆଉ ବୀର ସାବରକରଜୀଙ୍କର ନୀତି ଆଦର୍ଶରେ ଆମକୁ ଆଗକୁ ବଢିବା ପାଇଁ ନିଶ୍ଚୟ ପ୍ରେରଣା ଦବ। ଆଉ ଯୋଉମାନଙ୍କର ପୋଡିବା କଥା, ପୋଡୁ। ରହିଲି, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।